ସମୁଦ୍ର ମନ୍ଥନର କଥା। ପ୍ରଶ୍ନ ଉଠେ, ସମୁଦ୍ରମନ୍ଥନ କାହିଁକି ହେଲା? କ'ଣ ଆବଶ୍ୟକତା ଥିଲା? ସମୁଦ୍ରମନ୍ଥନ ଭିତରେ ଏଡ଼ିକି ତତ୍ତ୍ୱ ନିହିତ ରହିଛି। ଦେବତା ଏବଂ ଦାନବ ଯେତେବେଳେ କଳି ଲାଗିଛନ୍ତି, ଦୁଇ ଭାଇର ଝଗଡ଼ା ହେଇଛି, ସେହି ସମୟରେ ବଳିରାଜା ପାତାଳକୁ ଚାଲି ଯାଇଛନ୍ତି। ପୃଥିବୀରେ ଅସୁରର ପ୍ରାଦୁର୍ଭାବ ଆଉ ଆଦୌ ନଥାଏ। ଦାନବମାନେ ତାଙ୍କର ଶକ୍ତି କ୍ଷୟ ହେଇଯାଇଛି। ଦେବତାମାନଙ୍କର ଆନନ୍ଦ କହିଲେ ନ ସରେ। ଆମ ଜୀବନର କଣ୍ଟାତକ ହଟି ଯାଇଛି, ଆମ ଜୀବନର ସମସ୍ୟା ତକ ଲୋପ ପାଇଯାଇଛି, ଆମ ଜୀବନର ଆନନ୍ଦ ଉଲ୍ଲାସ ଏବେ ଆରମ୍ଭ ହେଇଛି। ଦେବତାମାନଙ୍କର ରାଜା ଥିଲେ, ସମ୍ରାଟ ଥିଲେ ଇନ୍ଦ୍ର। ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ଦେବରାଜ ଇନ୍ଦ୍ର ଦେଖିଲେ, କହିଲେ ଏବେ ତ ଆଉ କିଛି ସମସ୍ୟା ନାହିଁ, କାମଧାମ ନାହିଁ, ଆନନ୍ଦ ଆମେ କରିବା। ମାତିଗଲେ ସମସ୍ତେ ଆନନ୍ଦରେ। ମାମାନେ ବାବାମାନେ, ତମର ଘର କାମଧାମ ସବୁ ତୁଟିଯିବ, ଯେତେକ ସମସ୍ୟା ଥିବ ସବୁ ଯାକ ସରିଯିବ। ତାପରେ ଆପଣ କଣ କରନ୍ତି? ଟିକେ ଗୋଡ଼ ହାତ ଲମ୍ବେଇକି ଟିଭି ଦେଖନ୍ତି ନା, କି ଧାନ ମୁଗ ଯାହା ସବୁ ଫସଲ ଥିବ ସବୁ ଅମଳ ହେଇଯିବ। ତାପରେ ଆପଣ ଟିକେ ବିଶ୍ରାମ କରନ୍ତି ନା, ହଁ କି ନାଇଁ? ଏଥିପାଇଁ ତ ରଜ ପର୍ବ ପାଳିତ ହେଇଥାଏ, ଏଥିପାଇଁ ତ ନୂଆଖାଇ ପାଳିତ ହେଇଥାଏ ଯେ ଗୋଟେ ବିଶ୍ରାମ ସକାଶେ ମଣିଷ ପର୍ବପର୍ବାଣୀ ପାଳନ କରିଥାଏ। ଯେମିତି ଠିକ ସେମିତି ଦେବତାମାନେ ଗୋଟିଏ ପର୍ବ ପାଳିକିରି ପୁଣି କାମ ଆରମ୍ଭ କରିଥିଲେ ହେଇଥାନ୍ତା, କିନ୍ତୁ ତାହା ନ କରି ଦେବତାମାନେ ଏତିକି ଆନନ୍ଦ ମୌଜରେ ମଜଲିସରେ ମାତିଗଲେ ଯେ ଅଳସୁଆ ହେଇଗଲେ, ଯାହା ଫଳରେ ଅସୁରମାନେ ପୁନର୍ବାର ଆକ୍ରମଣ ଆରମ୍ଭ କଲେ। ଅସୁରମାନଙ୍କର ବଳ ହେଇଗଲା, ଦେବତାମାନେ ଦୁର୍ବଳ ହେଲେ, ଅସୁରମାନେ ସବଳ ହେଇଗଲେ। ପୁନର୍ବାର ଯେତେବେଳେ ଆକ୍ରମଣ କରନ୍ତି ଅସୁରମାନେ, ସେତିକିବେଳେ ଦେଖାଗଲା ରାଜା ବଳି ସିଂହାସନ ଆରୋହଣ କରିବାକୁ ବସିଯାଇଛନ୍ତି। ରାଜା ପ୍ରହ୍ଲାଦ ଥିଲେ, ପ୍ରହ୍ଲାଦଙ୍କର ପୁତ୍ର ହେଲେ ବିରୋଚନ, ବିରୋଚନଙ୍କର ପୁତ୍ର ଆସିଲେ ବଳି। ବଳିରାଜା ଯେତେବେଳେ ସିଂହାସନ ଆରୋହଣ କରୁଛନ୍ତି, ସେତିକି ବେଳେ ଦେବତାମାନଙ୍କର ଚିନ୍ତା ପଡ଼ିଲା, ବଳିରାଜା ଯଦି ଶାସନକୁ ହାତକୁ ନିଏ ତାହେଲେ ଆମେମାନେ ପୁଣି କ୍ଷମତା ହରେଇ ବସିବୁ। ଏଥିପାଇଁ ଦେବତାମାନେ ପ୍ରାର୍ଥନା କଲେ ଭଗବାନଙ୍କୁ କ୍ଷୀର ସମୁଦ୍ର ତଟରେ। ଜୟ ଜୟ ସୁରନାୟକ ଜନସୁଖଦାୟକ ପ୍ରଣତ ପାଲ ଭଗବନ୍ତା। ସ୍ତୁତି କରିଛନ୍ତି ଦେବତାମାନେ। ଦେବତାଙ୍କ ସ୍ତୁତିରେ ଭଗବାନ ସନ୍ତୁଷ୍ଟ ହେଲେ, କହିଲେ ତୁମେ ତ ଦୁର୍ବଳ ହେଇ ପଡ଼ିଛ, ଲଢ଼େଇ କରିବ କେମିତି? ମୁଁ କ'ଣ କରିବି? ବିନା ଲଢ଼େଇରେ ତ କିଛି ହବନି, ତୁମେ ଲଢ଼େଇ କଲେ ତ ମୁଁ ତୁମକୁ ସହଯୋଗ କରିବି, ନା କ'ଣ କରିବୁ କୁହ? ଭଗବାନ କହିଲେ ଗୋଟେ କାମ କରାଯାଇପାରେ, ବଳ ହଟେଇବାକୁ, ଦେବତାମାନଙ୍କର ବଳ ବଢ଼େଇବାକୁ ଏବଂ ଅସୁରମାନଙ୍କର ବଳ ହଟେଇବାକୁ ଏକମାତ୍ର ଉପାୟ ହେଉଛି ସମୁଦ୍ରମନ୍ଥନ। ନା ଆମର ବଳ ତ ନାହିଁ, ସମୁଦ୍ର କ'ଣ କରିବୁ, କେମିତି ଆଣିବୁ, ମନ୍ଥନ କେମିତି କରିବୁ? ନା ଦି ଭାଇ ତମେ ଏକାଠି ହୁଅ। ଭାଗବତ ମହାପୁରାଣ ଏମିତି ଏକ ଶାସ୍ତ୍ର ଯୋଉଠି ପରିବାର ଚଳଣି କେମିତି ହେବ ସେ କଥା କୁହାଯାଇଛି। ଭଗବାନ କହିଲେ ଗୋଟେ କାମ କର। ନା କ'ଣ? ନା ତମେ ମିତ୍ରତା ସ୍ଥାପନ କର ଅସୁରମାନଙ୍କ ସହିତ। ନା ସେ ତ ଆମର ଶତ୍ରୁ, ମିତ୍ର କେମିତି ହବ? ନା ଗୋଟିଏ ନ୍ୟାୟରେ ସେ ମିତ୍ର ହେଇପାରିବ। ନା କେମିତି? ନା ସର୍ପ ମୂଷା ନ୍ୟାୟରେ। ଭାଗବତ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା ଅଛନ୍ତି, କହିଲେ ସର୍ପ ମୂଷିକ ନ୍ୟାୟରେ ତମେ ବନ୍ଧୁତା ସ୍ଥାପନ କର। ନା ମାନେ ସୁନ୍ଦର କଥାଟି ସେ ଉପସ୍ଥାପନ କରିଛନ୍ତି। ଗୋଟେ କେଳା, ଆପଣ କେଳା ବୁଝିବେ ନା? ଏବେ ତ ସେ ସରକାରଙ୍କର ବ୍ୟାନ୍ ଅର୍ଡର ହେଇଯିବାରୁ ସେ ଆଉ ସାପ ଖେଳିବାକୁ ଗାଁକୁ ଆସୁନାହାନ୍ତି। ଅତୀତରେ ସବୁ ସାପ ଖେଳିବାକୁ ଆସୁଥିଲେ, ଡମ୍ବରୁ ବଜାଉଥିଲେ, ଖେଳଉଥିଲେ। ଗୋଟେ ସାପ ଖେଳିଲା ବାଲା ଗୋଟେ ପେଡ଼ିରେ ସାପ ରଖିଛି, ମୂଷାକୁ ବି ରଖିଛି। କିଛି ଦିନ ପରେ ଦେଖିଲା ସାପକୁ ବହୁତ ଭୋକ ହେଲା, ସାପ ବହୁତ ଭୋକରେ ରହିଲା। ସାପ ଭାବିଲା ମୁଁ କରିବି କ'ଣ, ଯଦି ମୂଷାକୁ ଏଠି ଖାଇଦଉଛି କିଛି କ୍ଷଣ ପାଇଁ ମୁଁ ସିନା ବଞ୍ଚିଯିବି, ପୁଣି ତ ସେ ପେଡ଼ି ଭିତରେ ରହିଯିବି। ମୁଁ ସାପଟା ହେଇକିରି ଅଛି ପେଡ଼ି ଭିତରେ, କିନ୍ତୁ ବାଟ ଖୋଲିକି ଯାଇପାରିବାର ସାମର୍ଥ୍ୟ ମୋର ନାହିଁ। ମୁଁ ଅନ୍ତତଃ ଏତିକି କରିପାରିବି, ମୂଷାକୁ କହିବି, ମୂଷା ତୁ ଫୁଟେଇ ଦେ ପେଡ଼ିଟାକୁ, ଆମେ ସାଙ୍ଗ ହେଇକରି ବାହାରି ପଳେଇଯିବା। ସାପ ସେଇଆ କଲା। କହିଲା, ତୁ ଗୋଟେ କାମ କର, ତୁ ମୁଁ ଯଦିଓ ଶତ୍ରୁ ହେଇକରି ଅଛି, ତଥାପି ଆମର ସମ୍ପର୍କ ହଉଛି ତୁ ଉପର ମାହାଲରେ ଅଛି, ମୁଁ ତଳ ମାହାଲରେ ଅଛି। ମୁଁ ତଳେ ଅଛି, ତୁ ଉପର ପେଡ଼ିରେ ତୁ ଅଛୁ। ତୁ ପେଡ଼ିଟାକୁ କାଟିକିରି ମୋ ପେଡ଼ିଟାକୁ ବି କାଟିଦେ। କାଟିଦେଲା ପରେ ତୁ ପଳେଇଯିବୁ, ମୁଁ ବି ପଳେଇଯିବି। ଏତିକି ବୁଦ୍ଧି ତତେ ଦେଇଦେଲି। ମୂଷା କହିଲା, ହଉ ଠିକ ଅଛି। ସରଳ ବିଶ୍ୱାସ, ହଁ କହିଦେ ହେଲା। ମୂଷା ନିଜ ପେଡ଼ିକୁ କାଟିକିରି ବାହାରି ଆସିଲା। ଦ୍ୱିତୀୟରେ ସାପ ଯୋଉ ପେଡ଼ିରେ ଅଛି ତାକୁ ଯେମିତି କାଟିଲା, ସାପ କହିଲା, ପ୍ରଥମେ ତ ତୁ କାଟିଛୁ ନା, ତତେ ହିଁ ପ୍ରଥମେ ଭୋଜନ କରିବି। ଗୋଡ଼େଇଲା। ଆଉ କଣ? ସାପ ପ୍ରଥମେ କାହାକୁ ଗୋଡ଼େଇଲା? କହିଲେ, ମୋ ଆଗରେ ଏଇନା ଖାଦ୍ୟ କୋଉଠି ମିଳିବ? ମତେ ତ ଭୋକ ହଉଛି ନା, ମୁଁ ତ ଏବେ ମୁକୁଳି ଗଲି ନା, ତେଣୁ ପ୍ରଥମେ କରି ତତେ ଆକ୍ରମଣ କରିବି। ଚାଣକ୍ୟ ମହାମୁନି କହିଲେ, ଚଳନ କେମିତି ହବା ଦରକାର ନା ଷଠ ସାକ୍ଷ୍ୟ ସମାଚରେ। ଆମକୁ ଓଡ଼ିଆ ଭାଷାରେ କହନ୍ତିନି, ଗୋଟେ ଢଗ ରୂଢି ଅଛି, ଯେସାକୁ ତେସା। ତାପରେ ଜାଣିଛନ୍ତି ଆପଣ, ଯୋଉଠି ଯୋଉର ଆବଶ୍ୟକତା ଅଛି ସେଠି ସେମିତି ବ୍ୟବହାର କରିବ। ଭାଗବତ ମହାପୁରାଣ କହିଲେ, ଏଇଟା ଅଷ୍ଟମ ସ୍କନ୍ଧ ପଢିବେ ଆପଣ। କହିଲେ, ତମେ ଏମିତି କରିଦିଅ, ଗୋଟେ ଭଲ କାମ ହେଇଯିବ। ମୂଷାକୁ ଗୋଡେଇଛନ୍ତି ଦେବତା। ଭଗବାନ କହିଲେ, ଗୋଟେ କାମ କର ଦେବତା ମାନେ, ତମେ ମାନେ ଅସୁରମାନଙ୍କ ସହିତ ବନ୍ଧୁତା ସ୍ଥାପନ କର, ଯୋଉ ବନ୍ଧୁତା ସ୍ଥାପନରେ ତମେ ବିଜୟୀ ହବ। ଦେବତା ମାନେ ଚାଲିଗଲେ ବଳିରାଜାଙ୍କ ନିକଟକୁ, ହାତ ଯୋଡ଼ିଲେ, ପ୍ରାର୍ଥନା ନିବେଦନ କଲେ। ବଳିରାଜାକୁ କହିଲେ, କଣ କହୁଛ? ନା, ଆମେ ସମୁଦ୍ର ମନ୍ଥନ କରିବା ଦିଟା ଭାଇ। ନା, ଠିକ ଅଛି, ସମୁଦ୍ର କେମିତି କଣ ମନ୍ଥନ କରିବା? ନା, ଆମର ଦାୟିତ୍ୱ ଆମେ କରୁଛୁ। କ୍ଷୀର ସମୁଦ୍ର ଗୁଡାକ ଅଛି, କ୍ଷୀର ସମୁଦ୍ରରେ କେମିତି ମନ୍ଥନ ହବ? ଦହି ହବା ଦରକାର। ଦହି କୋଉଠୁ ଆସିବ? ବଡ ସୁନ୍ଦର ଭାବରେ ଭଗବାନ କହିଲେ, ବନସ୍ତୁ ଆଣି ଗୁଳ୍ମଲତା ସମୟ ବନସ୍ତରୁ ତମେ ଗୁଳ୍ମଲତା ଇତ୍ୟାଦି ନେଇ ଆସ, ତାକୁ ଛେଚି ଦିଅ, ସମୁଦ୍ରରେ ପକେଇ ଦିଅ। ଯୋଉ ଗୁଳ୍ମଲତାରେ ଖଟା ଅଂଶ ଥିବ ତାକୁ ପକେଇ ଦିଅ। ଦହି ହେଇଗଲା ପରେ ମନ୍ଥନ କରିବାର ଯୋଜନା କରିବ। କହିଲେ, ଦହି ତ ମନ୍ଥନ କରିବୁ, କିନ୍ତୁ ମନ୍ଥନ କରିବୁ କେମିତି? ନା, ମନ୍ଦର ପର୍ବତ ଅଛି, ତାକୁ ଧରିକିରି ପଳେଇ ଆସିବ। ନା, ଠିକ ଅଛି। ଦେବତାମାନେ ଗଲେ, ଅସୁରମାନେ ବି ଗଲେ ମନ୍ଦର ପର୍ବତକୁ। ଦେବତାମାନେ ତ ଖାଉନାହାନ୍ତି, ପିଉନାହାନ୍ତି, ଦୁର୍ବଳ ହେଇଗଲେଣି, ମାନେ ପରିଶ୍ରମ ବି କରିନାହାନ୍ତି, ବଳ ଶୂନ୍ୟ ହେଇଗଲେଣି। ଅସୁରମାନେ ଆକ୍ରମଣ କଲେଣି। କହିଲେ, ଆମର ବଳ କୋଉଠି ଆସିବ? କହିଲେ, ତମେ ଗୋଟିଏ ପାଖ ଧର। ଦେବତାମାନେ ଗୋଟିଏ ପାଖକୁ ଧରିଲେ ମନ୍ଦର ପର୍ବତର, ଆଉ ଗୋଟିଏ ପାଖକୁ ଧରିଲେ ଅସୁରମାନେ। ମନ୍ଦର ପର୍ବତକୁ ଧରିକି ଧରିକି ପଳେଇ ଆସିଲେ। ଦି ଜଣ ଧରି ଆସିକି ଯେମିତି ରଖିଲେ, କହିଲେ, ପର୍ବତ ତ ରହିଗଲା, ସମୁଦ୍ରଟା ହେଲା ହାଣ୍ଡି, ପର୍ବତ ହେଲା ଦହି। ଯୋଉ ମୁହାଁ ଯାଏ ତାକୁ କଣ କହନ୍ତି? ଖୁଆ, ଖୁଆ ଦଣ୍ଡ। ଖୁଆ ଦଣ୍ଡ ହେଲା କି ମନ୍ଦର ପର୍ବତ। କହିଲେ, ଦଉଡ଼ି କୋଉଠି ଆସିବ? ଭଗବାନ କହିଲେ, ବାସୁକୀକି ନିବେଦନ କର। କହିଲେ, ବାସୁକି ତମେ ଆସ, ଦଉଡ଼ି ହେବ। ବାସୁକି ଆସି ଗୋଡ଼େଇ ହେଲେ। କହିଲେ, କିଏ କୋଉ ପାଖ ଧରିବ? ଭଗବାନ ପରାମର୍ଶ ଦଉଥାନ୍ତି। କହିଲେ, ତମେ ମୁଣ୍ଡ ପାଖ ଧର ପ୍ରଥମେ। ଦେବତାମାନଙ୍କୁ କହିଲେ, ତମେ ପ୍ରଥମେ ମୁଣ୍ଡ ପାଖଟାକୁ ଧର। ଯେମିତି ଦେବତାମାନେ ମୁଣ୍ଡ ପାଖକୁ ଧରିଲେ, ଅସୁରମାନେ କହିଲେ, ତମେ କଣ ବୋଲି ଭାବିଛ କି? ଆମେ ଅସୁର ଦଳ, ଆମର ବଳ ସବୁଠୁ ଅଧିକ ଅଛି, ଆମେ ମାର ବଡ ପୁଅ ଦିତି ଅଦିତି ତ ଦିତି ହଉଛନ୍ତି ବଡ, ଅଦିତି ହଉଛନ୍ତି ସାନ। କହିଲେ, ଆମେ ହଉଛୁ ବଡ ପୁଅ, ବଡ ଭାଗ ଆମର, ଆମେ ମୁଣ୍ଡ ଧରିବୁ, ତମେ ଲାଞ୍ଜ ଧର। କହିଲେ, ହଉ ଠିକ ଅଛି, ତମେ ମୁଣ୍ଡ ଧର। ଦେବତାମାନେ ମୁଣ୍ଡକୁ ଧରିଥିଲେ, ଛାଡ଼ିଦେଲେ, ଲାଞ୍ଜ ଧରିଲେ। ଅସୁରମାନେ ଲାଞ୍ଜ ତ ଧରିଲେ ନାହିଁ, ଧରିଲେ ମୁଣ୍ଡ। ସମୁଦ୍ର ମନ୍ଥନ ଆରମ୍ଭ ହେଉଛି। ସମୁଦ୍ର ମନ୍ଥନ ଆରମ୍ଭ ହେବା ସମୟରେ ଯେତେକ ଯେତେକ ଅସୁର ମନ୍ଦର ପର୍ବତ ଆଣିଥିଲେ, ସେମାନଙ୍କ ଭିତରୁ କିଛି ଚାପି ହେଇକି ତା ତଳେ ଶେଷ ହେଇଯାଇଥିଲେ। ଆଉ କେତେକ ଥିଲେ, ସର୍ପକୁ ଯେତେବେଳେ ରଜ୍ଜୁ କରିକି ଦୌଡ଼ି କରିକି ମନ୍ଥିବାକୁ ଆରମ୍ଭ କଲେ, ବାସୁକୀର ଗରଳ ବାହାରିବାକୁ ଲାଗିଲା। ଯେତେ ଗରଳ ବାହାରିଛି, ଗୋଟିଏ ପରେ ଗୋଟିଏ, ମାନେ ପରେ ପରେ ଯେତେବେଳେ ଗରଳ ବାହାରିଛି, ସେ ଗରଳ ପ୍ରଭାବରେ କିଛି ଅସୁର ବି ନିପାତ ହେଇଗଲେ। ସମୁଦ୍ର ମନ୍ଥନ ଚାଲିଲା। ମନ୍ଥନରୁ ହେଲା ପରେ ଲକ୍ଷ୍ମୀ ବାହାରିଛନ୍ତି, କଳ୍ପବଟ ବାହାରିଛନ୍ତି, ଐରାବତ ଅଶ୍ୱ ବାହାରିଛନ୍ତି, ନାନାଦି କଥା ସବୁ, ଚନ୍ଦ୍ର ବାହାରିଛନ୍ତି, ବହୁତ ବହୁତ ସବୁ ବାହାରିଛନ୍ତି। ବାହାରିଲା ପରେ ସବା ଶେଷରେ ବାହାରିଛି ଅମୃତ କୁଣ୍ଡ, ଅମୃତ ଭଣ୍ଡ ବାହାରିଛି। ଅମୃତ ଯେତେବେଳେ ବିଷ ବାହାରିଛି, ଅମୃତ ବି ବାହାରିଛନ୍ତି। ଯେତେବେଳେ ଅମୃତ ବାହାରିଛନ୍ତି, କହିଲେ, ନବ କିଏ? ଦେବତାମାନେ କହିଲେ, ଆମେ ନବୁ। ଅସୁରମାନେ କହିଲେ, ଆମେ ନବୁ। ଦେବତାଙ୍କ ହାତରେ ଯେତେବେଳେ ଅମୃତ ପଡ଼ିଯାଇଛି, ଯେତେବେଳେ ଦେବତାମାନେ କହିଲେ ଆମେ ସବୁ ପାଇବୁ, ବାଣ୍ଟିକି ପାଇଦେବୁ, ଆମେ ଅମର ହେଇଯିବୁ, ଅସୁରମାନଙ୍କ ଭିତରୁ ଜଣେ ପଳେଇ ଆସିଲା, କହିଲା ଆମେ ବି ତା ଭିତରେ ପାଇଯିବୁ। ଛଦ୍ମବେଶରେ ବସି ପଡ଼ିଲା। ଭଗବାନ ଯେତେବେଳେ ଜାଣିଲେ ତାର ମୁଣ୍ଡକୁ କାଟିଦେଲେ। ଗୋଟେ ପାଖ ହେଲା ରାହୁ ଆଉ ଗୋଟେ ପାଖ ହେଲା କେତୁ। ଜ୍ୟୋତିଷ ଶାସ୍ତ୍ରରେ ଆପଣ ଦେଖିବେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଯୋଉ ହେଇଥାଏ, ଚନ୍ଦ୍ର ସୂର୍ଯ୍ୟ କହିଲେ ଦେବତା ଭଗବାନ ସେମାନେ ହେଇକିରି ଅସୁରଟା ସେଠି ବସିଛି ନା କଣ ହେଲା ନା ସେଠି ବସିଛନ୍ତି, ଠିକ ଅଛି। ଭଗବାନ ଚକ୍ର ପେଶିଛନ୍ତି, ଚକ୍ର ପେଶିବା ଦ୍ୱାରା ସେ ଦି ଖଣ୍ଡ ହେଇଯାଇଛନ୍ତି, ରାହୁ ଆଉ କେତୁ ହେଇଗଲେ। ବହୁତ ବଡ଼ ପ୍ରସଙ୍ଗ। ରାହୁ କେତୁ ହେଇଗଲା ପରେ ଏପାଖରେ ସେ ବାଦ ବିବାଦ ରଖିଲେ ଚନ୍ଦ୍ରଙ୍କ ସହିତ ସୂର୍ଯ୍ୟଙ୍କ ସହିତ। ରାହୁ କହିଲା ମୁଁ ସୂର୍ଯ୍ୟ ତତେ ଗିଳିବି, କେତୁ କହିଲା ମୁଁ ତତେ ଗିଳିବି ଚନ୍ଦ୍ର। ସେବେଠାରୁ ଚନ୍ଦ୍ର ଗ୍ରହଣ ଏବଂ ସୂର୍ଯ୍ୟ ପରାଗ ଲାଗି ରହିଛି ଆମ ପରମ୍ପରା ସଂସ୍କୃତି ଶାସ୍ତ୍ର ଅନୁସାରେ। ଯଦିଓ ବିଜ୍ଞାନ ବର୍ତ୍ତମାନ କହୁଛି ଚନ୍ଦ୍ରଗ୍ରହଣ କେମିତି ହୁଏ, କାହା ଉପରେ କାହା ଛାଇ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ, ପିଲାମାନେ କହିପାରିବେ କି ଯେଉଁମାନେ ପାଠ ପଢୁଛ? ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ସେ କଥା ପାଠ ଅଲଗା। ତେଣୁ ଏହିଭଳି ଭାବରେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଚାଲିଥାଏ। ଆର ପାଖରେ ସମୁଦ୍ରରୁ ଯେତେବେଳେ ଅମୃତ ବାହାରିଛି, ସେ ଅମୃତକୁ ପାଇବା ସକାଶେ ଦେବତାମାନେ ଲାଳାୟିତ ହୋଇଛନ୍ତି। ଭଗବାନ ଚେଷ୍ଟା କଲେ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ ଭାଣ୍ଡଟାକୁ ଅସୁରମାନଙ୍କ ଠାରୁ ଆଣିବାକୁ। ଅସୁରମାନଙ୍କ ପାଖରୁ ଆଣିବା ସକାଶେ କୌଣସି ଉପାୟ ନଥିଲା, ବଳ ବି ନଥିଲା ଲଢ଼େଇ କରିବା ପାଇଁ। ତେଣୁ ଦେବତାମାନେ କହିଲେ, ଭଗବାନ କ'ଣ କଲେ ନା ମୋହିନୀ ରୂପ ଧାରଣ କଲେ। ଏମିତି ଗୋଟିଏ ସୁନ୍ଦରୀ ନାରୀ ହେଇଗଲେ ଯାହା ପଛରେ ଅସୁରମାନେ ଧାଇଁଲେ, କହିଲେ ଆମକୁ ସେ ନାରୀଟା ହିଁ ଦରକାର। ସମସ୍ତେ ଧାଇଁଲେ, ଭଗବାନ ଧାଇଁଲେ, କହିଲେ ମୁଁ ଦେବି ଯେ, କିନ୍ତୁ ମୋତେ ଯିଏ ଭଲ ପାଇବ ସେ ଯୋଉ ଅମୃତ କଳସଟା ଦେବ ମୁଁ ତାକୁ ଦେଇଦେବି। ସବା ଶେଷରେ ଅସୁରମାନେ ଦେଇଦେଇଛନ୍ତି, ଇତ୍ୟାଦି ଇତ୍ୟାଦି କଥା। ତା ପରବର୍ତ୍ତୀ ସମୟରେ ବଳି ରାଜସିଂହାସନ ଆରୋହଣ କରିଛନ୍ତି। ଆଉ ବଳି ଯେତେବେଳେ ରାଜା ହେଇଛନ୍ତି, ତାଙ୍କ ଅକ୍ତିଆରରେ ସମସ୍ତ ପୃଥିବୀକି ଆଣିବାକୁ ବସିଛନ୍ତି। ଭଗବାନଙ୍କର ଯୋଉ 24 ଅବତାର କଥା ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣନା ଅଛନ୍ତି, ଭଗବାନଙ୍କର ଯୋଉ 10 ଅବତାର କଥା ଶ୍ରୀ ଜୟଦେବ ଗୋସ୍ୱାମୀ ଗୀତି ଗୋବିନ୍ଦରେ ରଚନା କରିଛନ୍ତି, ତାରି ଭିତରେ ଏମିତି ଏକ ବିଚିତ୍ର ଏବଂ ବିଶିଷ୍ଟ ଅବତାର ଯୋଉଠି ଅସୁରଟିଏ ହେଇ ବି ଭଗବାନଙ୍କୁ ଭିକାରୀ ସଜେଇ ଦେଲା। ବଳି ଏବଂ ବାମନଙ୍କର କଥା ଯଦି ଆସେ, ଆପଣ ଦେଖିବେ ଅନ୍ୟ ସମସ୍ତ ଅସୁରକୁ ମାରିବା ସକାଶେ ଭଗବାନ ଅସ୍ତ୍ର ଧରିଛନ୍ତି, ଲଢ଼େଇ କରିଛନ୍ତି, ଯୁଦ୍ଧ କରିଛନ୍ତି। ନୃସିଂହ ଅବତାରରେ ଆସିଲେ, ବିଦାରଣ କଲେ ହିରଣ୍ୟକଶିପୁକୁ। ହିରଣ୍ୟାକ୍ଷ ସକାଶେ ଭଗବାନ ବରାହ ଅବତାର ଗ୍ରହଣ କଲେ। ଶଙ୍ଖାସୁରକୁ ମାରିବା ସକାଶେ ଭଗବାନ ମତ୍ସ୍ୟ ଅବତାର ଧାରଣ କଲେ ଏବଂ ସମୁଦ୍ରକୁ ମନ୍ଥନ କରିବା ସକାଶେ ଭଗବାନ କଶ୍ୟପ ଅବତାର ଧାରଣ କରିଛନ୍ତି। କିନ୍ତୁ ବଳିରାଜାଙ୍କର ଏମିତି ଏକ ଅବତାର ଯୋଉଠି ଭଗବାନ ନିଜେ ଭିକାରୀ ହେଇଗଲେ, ସମଗ୍ର ଜଗତକୁ ବାଣ୍ଟିଲା ବାଲା, ସମଗ୍ର ଜଗତକୁ ଦେଲା ବାଲା ଆଜି ହାତ ପତେଇବାକୁ ପଛ ଭରା ହେଇନାହାନ୍ତି, ଆଗେଇ ଆସିଲେ।
ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ ପଦନ ଖନି ରଜନୀତ ଜନ ପାବନ। ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ ପଦନ ଖନି ରଜନୀତ ଜନ ପାବନ। କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ, ଏ ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ ପଦନ ଖନି ରଜନୀତ ଜନ ପାବନ। ଏ କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବାମନ ଭଗବାନ କି। ପ୍ରଶ୍ନ, ଆମକୁ ଯଦି ପାଇବାକୁ ଅଛି, କିଛି ଲାଭ କରିବାକୁ ଅଛି, ପ୍ରଥମେ ଦେଇଦେବା ନା ପ୍ରଥମେ ନେଇ ଆସିବା? ଦେଲା ଲୋକ ବେଶୀ ପାଏ ନା ନେଇ ଆସିଲା ଲୋକ ବେଶୀ ପାଏ? ବୁଝି ହେଲାନି ବୋଧେ, ବୁଝି ହେଲାନି। ଯିଏ ଦେଇଦିଏ ସେ ବେଶୀ ପାଏ ନା ଯିଏ ନେଇ ଆସେ ସେ ବେଶୀ ପାଏ? ବୁଝିପାରୁଛନ୍ତି ମାନେ?